ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ହେବ ବୈଠକ। ଏହି ଦୁଇ ନେତାଙ୍କ ମଧ୍ୟରେ ଭର୍ଚୁଆଲ ମିଟିଂ ହେବ। ଏଥିରେ ଦୁଇ ପକ୍ଷରୁ ମୁଦ୍ଦାକୁ ନେଇ ଆଲୋଚନା କରିବା ସହ ରୁଷ ଏବଂ ୟୁକ୍ରେନରେ ଜାରି ଯୁଦ୍ଧ ଉପରେ ବି ଚର୍ଚ୍ଚା ହୋଇପାରେ। ତେବେ ପିଏମ୍ ମୋଦୀ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ହେବାକୁ ଥିବା ଏହି ବୈଠକକୁ ଜାରି ରହିଥିବା ଯୁଦ୍ଧକୁ ନେଇ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆମେରିକା ଏବଂ ଭାରତ ମଧ୍ୟରେ ଆଗାମୀ ସପ୍ତାହରେ 2+2 ବାର୍ତ୍ତା ବି ଆରମ୍ଭ ହେବାକୁ ଯାଉଛି। ଏଥିରେ ଦୁଇ ଦେଶର ବିଦେଶ ମନ୍ତ୍ରୀ ଓ ରକ୍ଷା ମନ୍ତ୍ରୀଙ୍କ ସହ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ବିଦେଶ ମନ୍ତ୍ରଣାଳୟ ସୂଚନା ଅନୁସାରେ ପିଏମ୍ ମୋଦୀ 11 ଏପ୍ରିଲରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଭର୍ଚୁଆଲ ବୈଠକ କରିବେ। ଦୁଇ ନେତାଙ୍କ ମଧ୍ୟରେ ଚାଲିଥିବା ଦ୍ୱିପାକ୍ଷିକ ସହଯୋଗର ସମୀକ୍ଷା କରିବେ ଏବଂ ଦକ୍ଷିଣ ଏସିଆ, ହିନ୍ଦ ପ୍ରଶାନ୍ତ କ୍ଷେତ୍ର ଏବଂ ନିଜ ହିତରେ ବୈଶ୍ୱିକ ମୁଦ୍ଦା ଉପରେ ଆଲୋଚନା କରିବେ। Bureau report, Odisha Bhaskar.